ମୁଁ ମଲା ପରେ ମୋତେ ପାଇବୁ। ସୁନ୍ଦର କଥାଟିଏ, ଆସନ୍ତୁ ଶୁଣିବା। ମୁଁ ମଲା ପରେ ମୋତେ ପାଇବୁ। ଥରେ ଉଦ୍ଧବ ଭଗବାନ କୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ମୁଁ ଆପଣଙ୍କୁ ପାଇବି କିପରି? ଭଗବାନ କୃଷ୍ଣ ହସିକି କହୁଛନ୍ତି, ମୁଁ ମଲା ପରେ ମୋତେ ପାଇବୁ। ପୁଣି ଉଦ୍ଧବ ପଚାରୁଛନ୍ତି, ହେ ପ୍ରଭୁ, ମାୟା ଛାଡ଼ି ମୋତେ ସହଜରେ ବୁଝାଇ ଦିଅନ୍ତୁ। ଭଗବାନ କୃଷ୍ଣ ହସିକି କହୁଛନ୍ତି, ମୁଁ ମଲା ପରେ ମୋତେ ପାଇବୁ। ଉଦ୍ଧବ ଭଗବାନ କୃଷ୍ଣଙ୍କୁ କହୁଛନ୍ତି, ଆପଣ ମଲା ପରେ ମୁଁ ଆପଣଙ୍କୁ ପାଇବି କିପରି? ଏହା କେବେ ସମ୍ଭବ ନୁହେଁ। ଭଗବାନ କୃଷ୍ଣ କହୁଛନ୍ତି, ମୁଁ ଅର୍ଥାତ୍ ମୁଁର ପ୍ରତୀକ ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମାୟା, ଏସବୁ ମୁଁର ପ୍ରତୀକ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ମଣିଷ ମନରେ ଗର୍ବ, ଅହଙ୍କାର, ଲୋଭ, ମୋହ, କ୍ରୋଧ, କାମ ଏସବୁ ଥିବ, ସେ ପର୍ଯ୍ୟନ୍ତ ସେ କେବେ ମୋତେ ପ୍ରାପ୍ତ କରିପାରିବ ନାହିଁ। ତେଣୁ ମୁଁ ମଲା ପରେ, ଅର୍ଥାତ୍ ତୁମ ମନର ଗର୍ବ, ଅହଙ୍କାର, କାମ, କ୍ରୋଧର ମଲା ପରେ, ମରଣ ପରେ, ବିନାଶ ପରେ ତୁମେ ମୋତେ ପ୍ରାପ୍ତ କରିପାରିବ। ହେ ଉଦ୍ଧବ, ତୁମ ମନରେ ଗର୍ବ ଅହଙ୍କାରକୁ ବିନାଶ ହେଲା ପରେ ତୁମେ ମୋତେ ପ୍ରାପ୍ତ କରିପାରିବ। ଅର୍ଥାତ୍ ମୁଁ ମଲା ପରେ ମୋତେ ପ୍ରାପ୍ତ କରିପାରିବ। ମୁଁ ମଲା ପରେ ମୋତେ ପାଇବ। ତୁମ ମନର ଗର୍ବ ଅହଙ୍କାର, ମୁଁ ଶବ୍ଦର ଅର୍ଥ ଯେବେ ମରିଯିବ, ତୁମେ ମୋତେ ପାଇବ। ସୁନ୍ଦର କଥାଟି ଏଥର ଚିନ୍ତା କରି ଦେଖନ୍ତୁ। ଚରଣେ ଶରଣ ପଶିଲି ତୁମର, ରକ୍ଷା କର ଭଗବାନ। ମନବାଞ୍ଛା ମୋର କରନ୍ତୁ ପୂରଣ, ପାଦ ତଳେ ଦେଇ ସ୍ଥାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।